ଆଜି ପୁଣି ମୁଁ ଆପଣମାନେ ସମସ୍ତଙ୍କୁ ଆଜିକାର ଏ ପ୍ରେସ୍ ମିଟ୍ରେ ସ୍ୱାଗତ ଜଣାଉଛି। ଆଜି ପୁଣି ଆମର ରାଜ୍ୟ ସରକାରଙ୍କ ପ୍ରମୁଖ ବକ୍ତା ଆଜି ଏଇଠି ଉପସ୍ଥିତ ଅଛନ୍ତି। ଆପଣଙ୍କ ସାମ୍ନାରେ ରାଜ୍ୟ ସରକାର ଦ୍ୱାରା ଯେଉଁ ଇମ୍ପୋର୍ଟାଣ୍ଟ ଡିସିଜନ୍ସ ନିଆହେଇଛି ସେ ବିଷୟରେ ଏବଂ ଯାହା ସିଚୁଏସନ୍ ଅଛି ସେ ବିଷୟରେ ଆପଣମାନଙ୍କୁ ସମ୍ବୋଧିତ କରିବେ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଆଜିର ସପ୍ତମ ସଂସ୍କରଣ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ସାରା ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଇ ମୁଁ ଆଜିର ବିବରଣୀ ଆପଣମାନଙ୍କୁ ଦେଉଛି। ମୋ ସାଙ୍ଗରେ ରହିଛନ୍ତି ସଚିବ ଶ୍ରୀ ସଞ୍ଜୟ ସିଂ, ମୋ ସାଙ୍ଗରେ ଅଛନ୍ତି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀମତୀ ଅନୁ ଗର୍ଗ ଏବଂ ଆମର କମିଶନର ସେକ୍ରେଟାରୀ ଶ୍ରୀଯୁକ୍ତ ମନୋଜ ମିଶ୍ର ମଧ୍ୟ ଅଛନ୍ତି। 6 ମାସର ଯୁଦ୍ଧ ମୁଁ ଲଗାତାର କହି ଆସୁଛି, ଆଉ 173 ଦିନ ଏ ଯୁଦ୍ଧ ଜାରି ରହିବ ଏବଂ ଆମକୁ ସଜାଗ, ସଚେତନ ଏବଂ ପ୍ରସ୍ତୁତ ରହିବାକୁ ପଡ଼ିବ। କାଲି ପରି ଆଜି ମଧ୍ୟ ମୁଁ ଆପଣଙ୍କୁ ମୁଖ୍ୟ ପଦକ୍ଷେପ ଯାହା ସରକାର ନେଇଛନ୍ତି ଗତ 24 ଘଣ୍ଟା ବିଷୟରେ, 24 ଘଣ୍ଟା ଭିତରେ, ସେ ବିଷୟରେ ଆପଣଙ୍କୁ ପ୍ରଥମେ ଜଣାଇବି। ପ୍ରଥମ ପଦକ୍ଷେପ ଯାହା ସରକାର ନେଇଛନ୍ତି ତାହା ହେଲା, ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଘର ଛଡ଼ା କୌଣସି ଜାଗାରେ, ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କୌଣସି ଜାଗାରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ମୁଁ ପୁଣି ଥରେ ଆପଣଙ୍କୁ କହିଦିଏ, ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ନିଜ ଘର ଛଡ଼ା ଯେକୌଣସି ସର୍ବସାଧାରଣ ସ୍ଥାନରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ଦ୍ୱିତୀୟ କଥା, ସରକାରୀ କାର୍ଯ୍ୟାଳୟମାନଙ୍କରେ କରୋନା ସମ୍ପର୍କିତ କୌଣସି ମିଟିଂ ବ୍ୟତୀତ କୌଣସି ସଭା, ସମିତି ବା ମିଟିଂ ହେବ ନାହିଁ। କେବଳ ଗୋଟିଏ ଜିନିଷ ଉପରେ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି, ତାହା ହେଲା କରୋନା। ଯେକୌଣସି ସରକାରୀ ଅଫିସରେ ମିଟିଂ ହେବ, କେବଳ କରୋନା ପାଇଁ ହିଁ ସେ ମିଟିଂ ଉଦ୍ଦିଷ୍ଟ ହେବ। ଅନ୍ୟାନ୍ୟ ମିଟିଂକୁ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରାଯିବ। ତୃତୀୟ ଜିନିଷ ହେଲା, ସରକାରୀ ସମାରୋହ ଯେପରିକି ଜୟନ୍ତୀ ପାଳନ, ଯେପରିକି ମାଲ୍ୟାର୍ପଣ, ସଭା ସମିତି, ଅନୁଷ୍ଠାନ ସବୁ ବନ୍ଦ ରହିବ। ସରକାରୀ ସମାରୋହ ଯେପରିକି ଜୟନ୍ତୀ ପାଳନ, ମାଲ୍ୟାର୍ପଣ, ସଭା ସମିତି, ଅନୁଷ୍ଠାନ ମାନ ବନ୍ଦ ରହିବ। ଗତକାଲି ରାତିରେ ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଦେଶ ପ୍ରତି ଆହ୍ୱାନ ନିଶ୍ଚୟ ଶୁଣିଥିବେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜରୁରୀ କଠିନ ପରିସ୍ଥିତିରେ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରିବା ସହ ଆସନ୍ତା ରବିବାର ମାର୍ଚ୍ଚ 22 ତାରିଖ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁର ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି ଏବଂ କହିଛନ୍ତି, ଅସାଧାରଣ ପରିସ୍ଥିତି ପାଇଁ ଅସାଧାରଣ ମୁକାବିଲାର ଆବଶ୍ୟକତା ରହିଛି। କୋଭିଡ-19 ସମଗ୍ର ମାନବ ଜାତି ପାଇଁ ଏକ ଆହ୍ୱାନ। ଏହି ପରିପ୍ରେକ୍ଷୀରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ରବିବାର ଦିନ ସମସ୍ତେ ଘରେ ରହିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ଏଥି ନିମନ୍ତେ ସମସ୍ତଙ୍କୁ ସହଯୋଗ ଏବଂ ସାହାଯ୍ୟ ଦେବା ପାଇଁ କହିଛନ୍ତି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି, ଧର୍ମାନୁଷ୍ଠାନ ମାନେ ଯେପରି ଭାବରେ ପରିସ୍ଥିତିର ଗଭୀରତା ସ୍ୱୀକାର କରି ଦର୍ଶନାର୍ଥୀ ଭକ୍ତାଳୁମାନଙ୍କର ପ୍ରବେଶ ଏବଂ ଦର୍ଶନ ବନ୍ଦ କରିଛନ୍ତି ତାଙ୍କୁ ନିରାପଦ ରଖିବା ପାଇଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ତରଫରୁ ଧର୍ମାନୁଷ୍ଠାନମାନଙ୍କର ଅଧିକାରୀମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟ କର୍ମଚାରୀ, ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କୁ ଜାତିର କୃତଜ୍ଞତା ଜ୍ଞାପନ କରିଛନ୍ତି। ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ କୌଣସି ଭାବରେ ବିଚଳିତ ନ କରିବାକୁ, ତାଙ୍କର ଏହି ପରିସ୍ଥିତିରେ କଠିନ କର୍ତ୍ତବ୍ୟ ପଥରେ କୌଣସି ବାଧା ନ ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିଛନ୍ତି। ଏଇ କେତୋଟି ପଦକ୍ଷେପ ପରେ ମୁଁ ଆପଣଙ୍କୁ ବିଶ୍ୱ, ଦେଶ, ରାଜ୍ୟ ଉପରେ ଟିକେ ବିବରଣୀ ଦେଉଛି। ଗତକାଲି କହିଥିଲି ଯେ ବିଶ୍ୱରେ 176ଟି ଦେଶରେ ସଂକ୍ରମିତ ହୋଇସାରିଲାଣି କରୋନା। ଆଜି ସେ ନମ୍ବର ପହଞ୍ଚିଛି 182ରେ। ଗତକାଲି 2,19,351 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ସେ ନମ୍ବର ଉଠିଲାଣି 2,46,522କୁ। ତେବେ ଏହି ନମ୍ବର ବିଷୟରେ ମୁଁ ଟିକେ ଆପଣଙ୍କୁ ସବିଶେଷ ଧାରଣା ଦେବାକୁ ଚାହୁଁଛି। ଏହି ନମ୍ବରରେ ଆତଙ୍କିତ ହେବାର କାରଣ ହୁଏତ କିଛିଟା ଅଛି, କିନ୍ତୁ ସାନ୍ତ୍ୱନା ମଧ୍ୟ ଆମକୁ ମିଳିବା ଦରକାର। କୋଉଥିରୁ ସାନ୍ତ୍ୱନା ମିଳିବ ସେଇ କଥାଟି ମୁଁ ଆପଣଙ୍କୁ କହିବି। 2,46,522 ଜଣ ଯେଉଁ ଆକ୍ରାନ୍ତ ହୋଇଛନ୍ତି, ତା ଭିତରୁ 1,40,597 ଜଣ ତାଙ୍କର ମାଇଲ୍ଡ ସିମ୍ପଟମ୍ ଅଛି। ମାଇଲ୍ଡ ମାନେ ଥଣ୍ଡା ଜ୍ୱର ଯେମିତି ଆମର ରେଗୁଲାର ଲଗାତାର ହୁଏ ସେହିପରି। 7,390 ଜଣଙ୍କର ଟିକେ ସମ୍ବେଦନଶୀଳ ଅବସ୍ଥା ରହିଛି। 88,486 ଲୋକ ବ୍ୟକ୍ତି ସେମାନେ ସୁସ୍ଥ ହୋଇକି ଫେରି ଆସିଛନ୍ତି ଏବଂ ସାରା ପୃଥିବୀରେ 2,46,522 ଯେଉଁ ଆକ୍ରାନ୍ତ ହୋଇଥିଲେ, ତା ଭିତରୁ 10,049 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ କହିବାର ଉଦ୍ଦେଶ୍ୟ ହେଲା ଯେ 1,40,597 ଜଣଙ୍କର ମାଇଲ୍ଡ ସିମ୍ପଟମ୍ ରହିଛି। ଯତ୍ନ ନେଲେ, ଘରୁ ନ ବାହାରିଲେ, 14 ଦିନ ଅଣସରରେ ରହିଲେ ଠିକ୍ ହେଇଯିବେ। ଏଥିରେ ବ୍ୟଥିତ ହେବାର ନାହିଁ, ବିଚଳିତ ହେବାର ନାହିଁ, ଆଶଙ୍କିତ ହେବାର ନାହିଁ। ଟପ୍ ଯେଉଁ 6 ଜଣ, 6ଟି ଦେଶ ଥିଲେ, ଏବେ ବି ସେଇ 6ଟି ଦେଶ ଅଛନ୍ତି: China, Italy, Iran, Spain, Germany ଏବଂ ଯୁକ୍ତରାଷ୍ଟ୍ର ଆମେରିକା। ଭାରତବର୍ଷର କଥା ହେବା, ଭାରତବର୍ଷରେ 174 ଜଣ ଥିଲେ ଗତକାଲି, ଆଜି 206 ଜଣ ଆକ୍ରାନ୍ତ ହୋଇଛନ୍ତି। ମୃତକଙ୍କର ସଂଖ୍ୟା ବଢ଼ିକି 5 ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଗଣମାଧ୍ୟମ ଜରିଆରେ ଓଡ଼ିଶାର ଦ୍ୱିତୀୟ ପଜିଟିଭ, ଆମର ଦ୍ୱିତୀୟ ପଜିଟିଭ କନଫର୍ମେସନ ହେଇଛି। ଏଇ ସମୟରେ ମୁଁ ଆପଣଙ୍କୁ ସ୍ୱାସ୍ଥ୍ୟ ବିଭାଗର ବିବରଣୀ ଟିକେ ଦେଇଦିଏ। ଗତକାଲି ଓଡ଼ିଶାର ଦ୍ୱିତୀୟ କରୋନା ପଜିଟିଭ କେସ୍ ଚିହ୍ନଟ ହୋଇଛି। 19 ବର୍ଷୀୟ ଏହି ଯୁବକ ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମରୁ ଫେରି 18 ତାରିଖ ଭୁବନେଶ୍ବର ପହଞ୍ଚିଥିଲେ। 19 ତାରିଖରେ ତାଙ୍କୁ ହସ୍ପିଟାଲର ଆଇସୋଲେସନରେ ରଖାଗଲା ଏବଂ ତାଙ୍କର ଅବସ୍ଥା ସ୍ଥିର ଅଛି। ତାଙ୍କ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ପାଇଁ ଏପର୍ଯ୍ୟନ୍ତ ସାରା ରାଜ୍ୟରେ 66ଟି ନମୁନା ଦିଆଯାଇଥିଲା। ମିଳିଥିବା ରିପୋର୍ଟର ସଂଖ୍ୟା ହେଲା 62। ପଜିଟିଭ କାଲିର ବ୍ୟକ୍ତିଙ୍କୁ ନେଇକି 2, ଆସିନଥିବା ରିପୋର୍ଟ 4। ଚାରୋଟି ରିପୋର୍ଟର ଆମେ ଅପେକ୍ଷାରେ ଅଛୁ। କାଲି ଯେଉଁ ପଜିଟିଭ କନଫର୍ମେସନ ହେଇଛି, ତାଙ୍କର ସଂସ୍ପର୍ଶରେ 46 ଜଣ ଆସିଥିବାର ତଥ୍ୟ ଆମକୁ ମିଳିଛି। ଏଇ 46 ଜଣଙ୍କ ଭିତରୁ 43 ଜଣଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଛି ଏବଂ ଆଉ 3 ଜଣଙ୍କ ସାଙ୍ଗରେ ଯୋଗାଯୋଗ ପାଇଁ ଆମେ ଚେଷ୍ଟିତ ଅଛୁ। ଯୁଦ୍ଧକାଳୀନ ଭିତ୍ତିରେ 8ଟି ମନିଟରିଂ ଟିମ୍ ତାଙ୍କୁ ଟ୍ରେସ୍ କରୁଛନ୍ତି। 8ଟି ମନିଟରିଂ ଟିମ୍ ଏଇ ଯେଉଁ 3 ଜଣଙ୍କୁ ଏପର୍ଯ୍ୟନ୍ତ କଣ୍ଟାକ୍ଟ ହେଇନି, ତାଙ୍କୁ ଟ୍ରେସ୍ କରୁଛନ୍ତି। ପ୍ରଥମ ବ୍ୟକ୍ତି ଯିଏ ଏଫେକ୍ଟେଡ୍ ହେଇଥିଲେ, 33 ବର୍ଷର ଯୁବକ ଯିଏ କ୍ୟାପିଟାଲ ହସ୍ପିଟାଲରେ, ସିଏ ଭଲ ଅଛନ୍ତି ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସୁସ୍ଥ ହେଇକି ଫେରି ଆସିବେ। ଏଇ ଯେଉଁ ସଂକ୍ରମଣ ହେଉଛି ସାରା ପୃଥିବୀରେ, ଏଥିରୁ ଏପର୍ଯ୍ୟନ୍ତ ବିଶେଷଜ୍ଞମାନେ କେବଳ ସେଇ କଥା ଗୁଡ଼ିକ କହୁଛନ୍ତି ଯେଉଁଗୁଡ଼ିକ ମୁଁ ଆପଣଙ୍କୁ ପୁଣି ଥରେ ଦୋହରେଇବି। ଗୋଟିଏ କଥା ହେଲା ହାତ ଧୁଅନ୍ତୁ, ସାବୁନ ପାଣିରେ 20 ସେକେଣ୍ଡ ପାଇଁ ଲଗାତାର ହାତ ଧୁଅନ୍ତୁ, 5 ଥର 10 ଥର, ଯେକୌଣସି ଜିନିଷ ସ୍ପର୍ଶ କଲା ପରେ, ଖାଇବା ଆଗରୁ, ଖାଇବା ପରେ। ଘରେ ରହନ୍ତୁ, ଅତ୍ୟନ୍ତ ଦରକାର ନ ହେବା ପର୍ଯ୍ୟନ୍ତ ଘରୁ ବାହାରନ୍ତୁ ନାହିଁ। ବୟସ୍କ ବ୍ୟକ୍ତିଙ୍କୁ ଘରେ ରଖନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ଛିଙ୍କ, କାଶ, ମୁଣ୍ଡବିନ୍ଧା, ଜ୍ୱର ଓ ଶ୍ୱାସକଷ୍ଟ ଯଦି ଏକାଠି ଆପଣଙ୍କୁ ହେଉଛି, ତାହେଲେ 14 ଦିନ ଘରେ ରହନ୍ତୁ ଏବଂ ଅତ୍ୟନ୍ତ ଅପରିହାର୍ଯ୍ୟ ନହେଲେ ଏ କରୋନା କଥା ନୁହଁ, ମୁଁ ଅନ୍ୟାନ୍ୟ କଥା କହୁଛି, ଅତ୍ୟନ୍ତ ଅପରିହାର୍ଯ୍ୟ ନହେଲେ ଡାକ୍ତରଖାନାକୁ ଯାଇକି ସେ ଚିକିତ୍ସା ବ୍ୟବସ୍ଥା ଉପରେ ପ୍ରେସର ଆଣନ୍ତୁ ନାହିଁ। ଏହି ସଂସ୍ପର୍ଶରେ ଦୁଇଟି ଚିନ୍ତା ଏବଂ ଉଦ୍ବେଗଜନକ ଘଟଣା ରାଜ୍ୟରେ ହୋଇଛି ଗତ 24 ଘଣ୍ଟା ଭିତରେ, ଯେଉଁଟା ଆମ ସାମ୍ନାକୁ ଆସିଛି। ସେଇ ବିଷୟରେ ମୁଁ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ପ୍ରତ୍ୟେକ ଓଡ଼ିଶାବାସୀ ପାଇଁ ଆଜି ଗୋଟିଏ ଆପିଲ ରଖିବି। ଆପିଲ ରଖିବା ଆଗରୁ ଆପଣଙ୍କୁ କହିଦିଏ ଉଦ୍ବେଗଜନକ ଦୃଷ୍ଟାନ୍ତ କ'ଣ ଆମ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ଆଇସୋଲେସନରେ ଅଛନ୍ତି ଆଉ ତାଙ୍କ ପରିବାରକୁ ତାଙ୍କୁ ଘରକୁ ଫେରାଇ ନ ଆଣିବା ପାଇଁ ପ୍ରତିବେଶୀମାନେ ଉଦ୍ବେଗ ସୃଷ୍ଟି କରିଛନ୍ତି। କେତେ ଜଘନ୍ୟ ଜିନିଷ ଆପଣ ଭାବନ୍ତୁ ଯେ ଜଣେ ଆଇସୋଲେସନରେ ଅଛି, ତାର ପରିବାର ତାଙ୍କର କ'ଣ ମନରେ ଉଦ୍ବେଗ ହେଉଥିବ, ସେ ଉଦ୍ବେଗକୁ ଉପେକ୍ଷା କରି ତାଙ୍କ ଉପରେ ପ୍ରେସର ପକାଉଛନ୍ତି ଯେ ଗାଁକୁ ଫେରାଇବେନି, ଘରକୁ ଆଣିବେନି। ଦ୍ୱିତୀୟ ଯେଉଁ ଦୃଷ୍ଟାନ୍ତ ହେଇଛି, ବିଦେଶରୁ ଆସିଥିବା କେତେଜଣ ପର୍ଯ୍ୟଟକଙ୍କ ପ୍ରତି ଅସଦାଚରଣ କରାଯାଇଛି। ଏପରି ଅସାମାଜିକ ଅମାନୁଷିକ ବ୍ୟବହାର ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସରକାରୀ କାର୍ଯ୍ୟାନୁଷ୍ଠାନ ଅପେକ୍ଷା ବଡ଼ କଥା ହେଲା ସମାଜ ଏବଂ ବ୍ୟକ୍ତି ଚେତନା। ମହାମାରୀ ଆତଙ୍କ ଚାରିଆଡ଼େ ଖେଳିଥିଲା ବେଳେ ଆମକୁ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କଲେ ହେବ ନାହିଁ। ଏକଥା ଭାବିବାକୁ ପଡ଼ିବ ଯେ ଲକ୍ଷ ଲକ୍ଷ ଓଡ଼ିଶାବାସୀ ରାଜ୍ୟ ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି। ଆମେ ଯଦି ରାଜ୍ୟ ଓ ଦେଶ ବାହାରର ବ୍ୟକ୍ତି ବିଶେଷଙ୍କୁ ଯେଉଁମାନେ ଏଠି ଆଜି ଅଛନ୍ତି ତାଙ୍କୁ ଲାଞ୍ଛନା ଅପମାନ ଦେବା, ତାଙ୍କୁ ଭୟଭୀତ କରିବା, ଆମ ଲୋକମାନଙ୍କର କ'ଣ ହେବ? ମୁଁ ସାରା ଜୀବନ ବାଙ୍ଗାଲୋରରେ କାମ କରିଥିଲି। ମୁଁ ଆପଣଙ୍କୁ କହିଦିଏ, ବାଙ୍ଗାଲୋର ସହରରେ ଲକ୍ଷାଧିକ ଓଡ଼ିଆ IT engineer ଅଛନ୍ତି। ମହାରାଷ୍ଟ୍ର କହନ୍ତୁ, ଗୁଜୁରାଟ କହନ୍ତୁ, ତାମିଲନାଡୁ କହନ୍ତୁ, NCR region କହନ୍ତୁ, ଭାରତବର୍ଷର ଏପରି କୌଣସି କୋଣ ନାହିଁ ଯେଉଁଠି ଓଡ଼ିଆ ନାହାନ୍ତି, ଭାରତବର୍ଷ ବାହାରେ ଅଛନ୍ତି। ଆଉ ଗୋଟିଏ ବିପଜ୍ଜନକ ଜିନିଷ ହେଲା, ଯେଉଁ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି ସେମାନଙ୍କୁ ଯଦି ଏଠି ଲାଞ୍ଛନା ଦିଆହେଲା, ବାହାର ଲୋକ ଜାଣିବେନି ଯେ ସେଟା ଓଡ଼ିଶାରେ ହେଲା। ବାହାର ଲୋକ ଇଣ୍ଡିଆ ବୋଲି ଗୋଟେ ଶବ୍ଦକୁ ବୁଝନ୍ତି। ବାହାର ଲୋକ କହିବେ ଇଣ୍ଡିଆରେ ତାଙ୍କ ଲୋକଙ୍କୁ ଲାଞ୍ଛନା, ଅପମାନ ଏବଂ ଖରାପ ବ୍ୟବହାର କରାହେଲା। ଆମକୁ ମନେ ରଖିବାକୁ ପଡ଼ିବ ଯେ ଇଣ୍ଡିଆନ ଡାୟାସ୍ପୋରା, ଭାରତବର୍ଷ ବାହାରେ ଭାରତୀୟ ଯେଉଁ ଲୋକମାନେ ଅଛନ୍ତି, ଯାହାଙ୍କୁ ଆମେ ଡାୟାସ୍ପୋରା ବୋଲି କହୁଛୁ, ପୃଥିବୀର ସବୁଠୁ ବଡ଼ ଡାୟାସ୍ପୋରା। ନିଜ ଦେଶ ବାହାରେ ରହୁଥିବା ସବୁଠୁ ବଡ଼ ସଂଖ୍ୟକ ଲୋକ ହେଉଛନ୍ତି ଭାରତବର୍ଷର। ତେଣୁ ଖାଲି ଡରି ଯାଇକରି ଏସବୁ ଘଟଣା ନ କରିକି, ଡର ଯେତେବେଳେ ମଣିଷର ହୁଏ ସେତେବେଳେ ଅବାନ୍ତର ଭାବରେ ରାଗ ହୁଏ, ଆମେ ଜାଣିନୁ କାହା ପ୍ରତି ରିଆକ୍ଟ କରିବୁ। ତେଣୁ ଗୋଟିଏ ହୋ ହଲ୍ଲାରେ ମାତିକିରି ମବ୍ ସାଇକୋଲୋଜିରେ ଏଇ ଧରଣର କାମ ହୁଏ। କିନ୍ତୁ ୟାର ଇମ୍ପ୍ଲିକେସନ୍ ଯାହା ହେବ ତାହା ଅତ୍ୟନ୍ତ ଭୟାନକ ଇମ୍ପ୍ଲିକେସନ୍ ହେବ। ତେଣୁ ସମସ୍ତଙ୍କୁ ସାନ୍ତ୍ୱନା ଦିଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ନିଜର ମଣିଷ ପଣିଆ ହରାନ୍ତୁ ନାହିଁ। ଆମେ ହେଲୁ ଗୋପବନ୍ଧୁଙ୍କର ଦାୟାଦ। ଗୋପବନ୍ଧୁ ଦାସ ଉତ୍କଳମଣି ଯେତେବେଳେ ବନ୍ୟା ଜଳରେ ଓଡ଼ିଶା ଭାସି ଯାଉଥିଲା, ପୁଅ ମୃତ୍ୟୁଶଯ୍ୟାରେ ଥିଲା, ସେ ପୁଅ ମୁହଁକୁ ନ ଚାହିଁକି ଦେଶର ଦଶର ମଙ୍ଗଳ ପାଇଁ ଚାଲି ଯାଇଥିଲେ। ଯେତେବେଳେ ଫେରି ଆସିଥିଲେ ସେ ପୁଅ ଆଉ ନଥିଲା। ଆମେ ଗୋପବନ୍ଧୁ ଦାସଙ୍କର ଦାୟାଦ। ସନ୍ଥ କବି ଭୀମ ଭୋଇ କ'ଣ ଲେଖିଛନ୍ତି? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଏ ହେଲା ଭୀମ ଭୋଇଙ୍କର ଓଡ଼ିଶା, ଇଏ ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଓଡ଼ିଶା। ତେଣୁ ମୁଁ ବିନମ୍ର ଭାବରେ କହୁଛି, ଆଗକୁ ଆଗକୁ କ'ଣ ଘଟଣା ହେବ, ପୃଥିବୀ କୁଆଡ଼େ ଯାଉଛି, ଦେଶ କୁଆଡ଼େ ଯାଉଛି, ଆମେ କୋଉଠି ଯାଉଛେ, କେହି କହିପାରିବେନି। ମୁଁ ହୁଏତ ସରକାରଙ୍କ ମୁଖପାତ୍ର ହେଇପାରିଥାଏ, କିନ୍ତୁ ମୁଁ ଭଗବାନଙ୍କ ମୁଖପାତ୍ର ନୁହଁ। ଏଇ ଯୋଉ ଗୋଟିଏ ଅନସର୍ଟନ ସିଚୁଏସନ୍ ଚାଲିଛି, ଏଥିରେ ଆପଣ ଅଛନ୍ତି, ମୁଁ ଅଛି, ଆମେ ସମସ୍ତେ ଅଛେ। ତେଣୁ ଏଇ ସମୟରେ ଆଗ କଥା ଭାବିବା, ଧୈର୍ଯ୍ୟ ରଖିବା ଏବଂ ଯାହା ପଛେ ହେଇଯାଉ ନିଜର ମଣିଷ ପଣିଆ ଆମେ ତ୍ୟାଗ କରିବା ନାହିଁ। ଏଇଟା ଆମ ଓଡ଼ିଆଙ୍କର ଗର୍ବ ଗୌରବର ବିଷୟ। ଆମେ ହେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ we are one of the most civilized people on the planet. ଓଡ଼ିଆଙ୍କ ପରି ସଭ୍ୟ ଲୋକ ବହୁତ କମ୍ ଅଛନ୍ତି। ତେଣୁ ଆପଣମାନେ ସଭ୍ୟତାର ନିଦର୍ଶନ, ଆମର ସଂସ୍କାରର ନିଦର୍ଶନ। ତେଣୁ ବାହାର ଲୋକଙ୍କୁ ନିଜର କରିକି ରଖନ୍ତୁ, ସାନ୍ତ୍ୱନା ଦିଅନ୍ତୁ, ଆଉ ଏଇ ସମୟରେ ଆମର ମଣିଷ ପଣିଆ ଆମେ କେବେ ହେଲେ ହରାଇବା ନାହିଁ। ବର୍ତ୍ତମାନ ଆଜି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଅଛି, ଯୋଉଟା ନେଇକି ଗଣମାଧ୍ୟମ ମଧ୍ୟ ଆମକୁ ଆଗରୁ ପ୍ରଶ୍ନ ପଚାରିଛନ୍ତି। ସେଟା ହେଲା ଆମର ଯୋଉ schedule caste, schedule tribe hostel ଗୁଡ଼ିକ ଅଛି, ଯୋଉଥିରେ ପ୍ରାୟ 5.5 ଲକ୍ଷ ପୁଅ ଝିଅ ଅଛନ୍ତି ସରକାରଙ୍କର ଦାୟିତ୍ୱରେ, ତାଙ୍କ ପାଇଁ ଗୋଟିଏ ବିଶେଷ ଘୋଷଣା ରହିଛି। ସେଟା ହେଲା ସମସ୍ତ SC ST ଛାତ୍ରାବାସ ଗୁଡ଼ିକୁ ମାର୍ଚ୍ଚ 25ରୁ ଜୁନ 15 ପର୍ଯ୍ୟନ୍ତ ଆମେ ବନ୍ଦ ରଖୁଛୁ। ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ, ଅନ୍ତେବାସୀମାନଙ୍କୁ 3 ମାସର ପ୍ରି ମ୍ୟାଟ୍ରିକ ସ୍କଲାରସିପ୍ ଆଗୁଆ ପ୍ରଦାନ କରାଯିବ। ବାଳିକା ଅନ୍ତେବାସୀମାନଙ୍କୁ 2400 ଟଙ୍କା ଏବଂ ବାଳକ ଅନ୍ତେବାସୀମାନଙ୍କୁ 2250 ଟଙ୍କା ବିଦ୍ୟାଳୟରେ ଦିଆଯିବ ଏବଂ ସେମାନଙ୍କର ପିତାମାତା, ଅଭିଭାବକମାନଙ୍କର ସ୍ୱାକ୍ଷର ନିଆଯିବ। ଆଜିର ମୁଖ୍ୟ ଆନାଉନ୍ସମେଣ୍ଟ ଗୁଡ଼ିକ ଏଇଆ। କାଲି ଆମେ ଯେପରି ଭାବରେ ଏଇ ଯେଉଁ ପ୍ରେସ୍ ବ୍ରିଫିଂ କରୁଛେ, ସେଥିରେ ପରିବର୍ତ୍ତନ ରଖିବା, ସେ ବିଷୟରେ ଆମର ସଚିବ ସଞ୍ଜୟ ସିଂ ଆପଣମାନଙ୍କୁ ସଂକ୍ଷିପ୍ତରେ କହିବେ ଏବଂ ତାପରେ ମୁଁ ଶ୍ରୀମତୀ ଅନୁ ଗର୍ଗ ଏବଂ ଶ୍ରୀ ମନୋଜ ମିଶ୍ରଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚକୁ ଆସନ୍ତୁ ଏବଂ ଆପଣମାନଙ୍କର ଦୁଇ ତିନୋଟି ପ୍ରଶ୍ନ ନେବା ଆଜି। ତାର କାରଣ ହେଲା, ଆପଣମାନେ ଜାଣିଥିବେ ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ଆଜି ପରାମର୍ଶ କରୁଛନ୍ତି ଏବଂ ତାହା 4ଟା ବେଳ ପାଇଁ ରଖାଯାଇଛି। Keeping that in mind, we will have to wind this up. ଏଟାକୁ ବନ୍ଦ କରିବାକୁ ପଡ଼ିବ। ତ ଦୁଇ ତିନିଟି ପ୍ରଶ୍ନ ନେବା, ଆଉ ତା ଆଗରୁ ଶ୍ରୀଯୁକ୍ତ ସଞ୍ଜୟ ସିଂ।
ଆମେ ସମସ୍ତଙ୍କ ପାଇଁ ସୁରକ୍ଷିତ ରହିବା ନିହାତି ଦରକାର ଏବଂ ଆମର ଯେତେ ସାମ୍ବାଦିକ ବନ୍ଧୁଗଣ ଅଛନ୍ତି ତାଙ୍କର ସୁରକ୍ଷା ମଧ୍ୟ ସରକାରଙ୍କ ପାଇଁ ସର୍ବୋପରି ଅଛି। ଏବଂ ସେଥିପାଇଁ ଯେଉଁପରି ଭାବରେ ସରକାର ବିଭିନ୍ନ ସରକାରୀ ଅଫିସରେ ମିଟିଂ ପାଇଁ କଟକଣା ଲଗେଇଛନ୍ତି ଏବଂ ମାତ୍ର କୋଭିଡର ମିଟିଂକୁ ଆଲାଉ କରିଛନ୍ତି, ସେଥିରେ ଆମେ ମଧ୍ୟ ବର୍ତ୍ତମାନ କାଲିଠାରୁ ଏ ଯେଉଁ ପ୍ରେସ୍ ବ୍ରିଫିଂ କରୁଛୁ, ସେ ପ୍ରେସ୍ ବ୍ରିଫିଂ ଏପରି ଭାବରେ ଆହୁରି ହେବ ନାହିଁ। ସେ ପ୍ରେସ୍ ବ୍ରିଫିଂ ପାଇଁ ଆମେ ଯେପରି ଭାବରେ ସରକାରଙ୍କର ମୁଖ ବକ୍ତା ଏଠି କହୁଛନ୍ତି, ଏଇଟା ଜାରି ରହିବ, କିନ୍ତୁ ଏଇଟା ଇନ୍ କ୍ୟାମେରା ରହିବ। ଆମେ ୟାର ଭିଡ଼ିଓ ସବୁ ଇଲେକ୍ଟ୍ରୋନିକ୍ ଚ୍ୟାନେଲକୁ ଇମେଲ ମାଧ୍ୟମରେ ପଠେଇବୁ। ଯେତେ ୱେବ୍ ମିଡ଼ିଆ ଅଛନ୍ତି ତାଙ୍କୁ ଆମେ ଇମେଲ ମାଧ୍ୟମରେ ପଠେଇବୁ। ୟୁଟ୍ୟୁବ, ଫେସବୁକ୍, ଟ୍ୱିଟରରେ ମଧ୍ୟ ଆମେ ଏଟାକୁ ଆମେ ଲାଇଭ୍ ଦେବୁ। ଯଦି କୌଣସି ଇଲେକ୍ଟ୍ରୋନିକ୍ ଚ୍ୟାନେଲ ଆକୁ ଲାଇଭ୍ କଭର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କମନ୍ ଫିଡ୍ ବି ଦେବୁ। ଯଦି ଆପଣ ଚାହୁଁଛନ୍ତି କି ଆମେ ଲାଇଭ୍ କଭର ନ କରିକି ଆମେ ଆପଣଙ୍କୁ ଆମର ଦିଆଯିବା ଭିଡ଼ିଓଠୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପ୍ରୋଗ୍ରାମ ଚଳାଇବା ପାଇଁ, ସେଟା ପାଇଁ ମଧ୍ୟ ଆମେ ପ୍ରସ୍ତୁତ। ପ୍ରିଣ୍ଟ ମିଡ଼ିଆ ପାଇଁ ଯାହା ବି ଆନାଉନ୍ସମେଣ୍ଟ ହେଉଛି, ତାର ପ୍ରେସ୍ ରିଲିଜ୍ ଇମେଲ ମାଧ୍ୟମରେ ସବୁ ସାମ୍ବାଦିକ ବନ୍ଧୁକୁ ଏବଂ ସବୁ ମିଡ଼ିଆ ହାଉସକୁ ପଠାଯିବ। ଫଟୋଚିତ୍ର ମଧ୍ୟ ସମସ୍ତଙ୍କୁ ଏଠିରୁ ପଠାହେବ। ତେଣୁ କାଲିଠୁ ଏ ପ୍ରୋଗ୍ରାମ ଏଠି ହେବ, ବଟ୍ ଆମର ସାମ୍ବାଦିକ ଭାଇ ଭଉଣୀଙ୍କୁ ଏଠି ଆସିବା ଦରକାର ନାହିଁ। ଆମେ ଚାହୁଁଛୁ କି ଆପଣମାନେ ମଧ୍ୟ ଆପଣଙ୍କର ୱାର୍କ ଫ୍ରମ୍ ହୋମ୍ କରନ୍ତୁ ବା ଆପଣଙ୍କର ଯେଉଁ ମିଡ଼ିଆ ହାଉସ୍ ଅଛି ତାଙ୍କର ଯାହା ପଲିସି ଅଛି ସେଇ ହିସାବରେ ଆପଣ ଆପଣଙ୍କ ଅଫିସରେ କାମ କରିପାରିବେ ବା ଆପଣଙ୍କର ଘରୁ କାମ କରିବେ। ମୁଁ ଆଉ ଥରେ ଆପଣମାନଙ୍କୁ କହିବାକୁ ଚାହେଁ କି ଏ ଯେଉଁ ପ୍ରେସ୍ ମିଟ୍ଟା ଆମେ ଏଥିପାଇଁ ଏ ପ୍ରକାରର ବ୍ୟବସ୍ଥା କରିଛୁ ଆପଣମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖିକି ଏ ପ୍ରକାରର ବ୍ୟବସ୍ଥା କରାହେଇଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ଏମିତି ହେବା କଥା ନୁହଁ କି ଯଦି ଆମେ ଏଠି ଆପଣଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରିଛୁ, ଆପଣମାନେ ଅନ୍ୟ ଅଫିସରେ ଯାଇକରି ବା ଅନ୍ୟ ହସ୍ପିଟାଲରେ ଯାଇକରି, ମୁଁ ଭାବୁଛି କି ଆପଣମାନଙ୍କୁ ଯିବା ଦରକାର ନାହିଁ। ସବୁ ଇନଫର୍ମେସନ ଆପଣଙ୍କୁ ପାଖରେ ଇମେଲ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଇନଫର୍ମେସନ ଯାଉଛି। ଏବଂ ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ଆମେ ଯେହେତୁ ଏ ପ୍ରୋଗ୍ରାମଟା ପ୍ରତିଦିନ କରିବୁ ଏବଂ ଗୋଟେ ନିଶ୍ଚିତ ସମୟରେ କରିବୁ, ଆପଣ ଯଦି 12ଟା ସୁଦ୍ଧା ଆମକୁ ଆପଣଙ୍କ ପ୍ରଶ୍ନ ଡାଇରେକ୍ଟର INPR କୁ ହ୍ୱାଟ୍ସଆପ୍ ମାଧ୍ୟମରେ, ମେଲ୍ ମାଧ୍ୟମରେ ଯଦି ପଠେଇଦେବେ, ତାହେଲେ ସେ ସବୁ ପ୍ରଶ୍ନ ଗୁଡ଼ିକୁ ଆମର ପ୍ରୋଗ୍ରାମରେ କଭର କରିବା ପାଇଁ ଆମେ ଚେଷ୍ଟା କରିବୁ। ଯଦି ଟାଇମ୍ ସର୍ଟେଜରୁ ଯଦି ଆମେ କଭର ନ କରିପାରିଲେ, ତାହେଲେ ତାର ଉତ୍ତର ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ପାଖକୁ ପଠେଇବା ପାଇଁ। ସୋ ମନେ ରଖିବେ, ଏଇଟା ଆପଣଙ୍କ ସୁରକ୍ଷା ପାଇଁ କରାହଉଛି ଏବଂ ଆପଣ ସୁରକ୍ଷିତ ରହନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଶ୍ରୀ ସିଂ। ବର୍ତ୍ତମାନ ତିନୋଟି ପ୍ରଶ୍ନ ନେବା। Gentleman here, then gentleman in the yellow shirt, and after that, କୁହନ୍ତୁ।
ସାର୍, ଯୋଉ ତିନିଟା ଯୋଉ ଘରୋଇ ଯୋଉଟା ଆମର ହୋଟେଲ ରହିଛି, ଯୋଉଥିରେ ଆଇସୋଲେସନ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ଆଜି ଯାହା କମ୍ପ୍ଲେନ୍ ଆସିଛି ଯେ ହୋଟେଲ କର୍ମଚାରୀ ମାନେ ଯୋଉ ରହୁଛନ୍ତି ତାଙ୍କୁ ତାଙ୍କ ଓନର ମାନେ ହଇରାଣ କରୁଛନ୍ତି, ଆଉ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇନି ବୋଲି, ତାଙ୍କ ପାଇଁ କିଛି ସ୍ପେସିଫିକ ବ୍ୟବସ୍ଥା କରାଯିବ କି?
We'll look into it. Thank you for that feedback. Very important feedback. Please note that. So we'll look into that. କୁହନ୍ତୁ।
ପ୍ରଶ୍ନ ହେଉଛି
ଆପଣମାନେ ଟିକେ ନିଜର ପରିଚୟ ଦେଲେ ଭଲ ଲାଗନ୍ତା।
ସାର୍, ମୁଁ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍ ସ୍ପେଶାଲ କରେସ୍ପଣ୍ଡେଣ୍ଟ।
ଆଜ୍ଞା, କୁହନ୍ତୁ।
ସାର୍, ଏମ୍ସର କିଛି ଡକ୍ଟର ମାନେ ସଂକ୍ରମିତ ହେଇଛନ୍ତି ବା ଏମିତି କିଛି ଖବର ସେମାନେ ଫରେନ୍ରୁ ଲିଙ୍କ ଥିବା ଆସୁଛି କି?
ମୁଁ ଆମର ଯୋଉ ଏମ୍ସର ଘଟଣା ହେଇଛି, ଏ ବିଷୟରେ ଆପଣଙ୍କୁ ତିନୋଟି ଜିନିଷ ସୂଚିତ କରିବାକୁ ଚାହୁଁଛି। ଶ୍ରୀଯୁକ୍ତ କାନୁନଗୋ ଅଛନ୍ତି ଆପଣ? ପ୍ରଶ୍ନ ଖାଲି ପଚାରିଲେ ତ ହବନି, ଉତ୍ତର ଅପେକ୍ଷା।
ନାଇଁ, ତାଙ୍କୁ
ଆପଣ ଯୋଉ ପ୍ରଶ୍ନ ପଚାରିଲେ ତାର ଉତ୍ତରଟା ଦଉଛି। ଏମ୍ସ ଘଟଣାକୁ ସରକାର ସର୍ବୋଚ୍ଚ ଗୁରୁତ୍ୱ ଦେଉଛନ୍ତି। That's number one. Number two, ଏଇ ଘଟଣାର ଆଲୋଚନା ଏବଂ ସମୀକ୍ଷା ସର୍ବୋଚ୍ଚ ସ୍ତରରେ ଜାରି ରହିଛି। ତୃତୀୟ ଜିନିଷ ହେଲା, ପଏଣ୍ଟ ନମ୍ବର 3, ଏଇ ଘଟଣାରେ ପ୍ରଭାବିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ଧନ୍ୟବାଦ। ଆପଣ ଥିଲେ ତୃତୀୟ, ଆପଣ ଟିକେ ଇଣ୍ଟ୍ରୋଡ୍ୟୁସ କରନ୍ତୁ। ଶ୍ରୀଯୁକ୍ତ ମହାନ୍ତି ପଚାରନ୍ତୁ, କୁହନ୍ତୁ ଶ୍ରୀଯୁକ୍ତ ମହାନ୍ତି।
ସାର୍, କଥା ହେଉଛି 7 ଜଣଙ୍କଠୁ ଅଧିକା ଉପରେ ଅଧିକା ଲୋକ ଗ୍ୟାଦରିଂ କରିପାରିବେନି, ରେଷ୍ଟ୍ରିକ୍ସନ୍ ଆପଣ ଯାହା କହୁଥିଲେ। କିନ୍ତୁ ଯଦି ଦେଖିବା ଯେ ବହୁତ ଛୋଟ ଛୋଟ ହୋଟେଲ, ରେଷ୍ଟୁରାଣ୍ଟ ଆଉ ବାର୍, ଛୋଟ ସପିଂ ଯେଉଁ ଦୋକାନ ଅଛି, ସେଠି ବି ତ ଅଧିକା ଲୋକ ହେଉଛନ୍ତି, ତାପରେ କିଛି ରେଷ୍ଟ୍ରିକ୍ସନ୍? ସାର୍, ସେକେଣ୍ଡ ଜିନିଷ, ଆଉ ଗୋଟେ ଜିନିଷ ସାର୍, ନିକଟରେ ଏବେ ଆସୁଛି ରଥଯାତ୍ରା, ଏଇ ଯେଉଁ ରୁକୁଣା ରଥ, ସେଇର ପବ୍ଲିକ ଗ୍ୟାଦରିଂ ହେବ, ତା ପାଇଁ ସରକାର କ'ଣ ପଦକ୍ଷେପ ନେଇପାରିବେ?
ଦେଖନ୍ତୁ, ରେଷ୍ଟୁରାଣ୍ଟ ଯେତେ ବି ପବ୍ଲିକ ସ୍ପେସ୍ ଅଛି, ଆଜି ସବୁ ଜାଗା ପାଇଁ ଏ କଟକଣା ଜାରି ହେଇଛି ଏବଂ ସମସ୍ତଙ୍କୁ ଆଡଭାଇଜରୀ ପଠା ହେଇଛି। ତେଣୁ ଯେଉଁଭଳି ଭାବରେ ଆଗୁ ଯାହା ବି ଆଡଭାଇଜରୀ ଦିଆହେଇଛି, ଯେଉଁଭଳି ଭାବରେ ଲୋକ ତାଙ୍କ ନିଜେ ପାଳନ କରୁଛନ୍ତି, ଆମେ ଆଶା କରୁଛୁ କି ସେଟା ପାଳନ କରିବେ। ପାଳନ ନ କଲେ ଆମର ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି ଯେଉଁମାନେ କି ପାଳନ କରାଇବେ। ବଟ୍ ଆମେ ଚାହୁଁନୁ କି ସେ ରୁଟ୍ଟାକୁ ନେବା ପାଇଁ। ଏ ଆଡଭାଇଜରୀ ବର୍ତ୍ତମାନ ସବୁ ଏ ପ୍ରକାର ଏଷ୍ଟାବ୍ଲିଶମେଣ୍ଟକୁ ପଳେଇଯିବ।
ଦେଖନ୍ତୁ, ୟାର ଉଦ୍ଦେଶ୍ୟଟା ବୁଝିବା ଆଗ। ଉଦ୍ଦେଶ୍ୟ ନୁହଁ ଯେ ଆପଣ ଦୋକାନକୁ ଯାଇପାରିବେନି, ଜିନିଷ କିଣିପାରିବେନି। ଉଦ୍ଦେଶ୍ୟ ହେଲା ଯେ ଆପଣ 6 ଜଣ, 7 ଜଣ, 8 ଜଣ, 10 ଜଣ ଛକରେ ଠିଆ ହେଇପାରିବେନି, ହସ୍ପିଟାଲ ଆଗରେ ଭିଡ଼ କରିପାରିବେନି, ବସଷ୍ଟାଣ୍ଡ ପାଖରେ ଯାଇକି ଅଯଥା ଏକତ୍ରିତ ହେଇପାରିବେନି, ଯାହାଫଳରେ ଆମେ କାନୁନ ବ୍ୟବସ୍ଥାକୁ ଏବଂ ଜନହିତକୁ ସାମ୍ନାରେ ରଖି ଯାହା ଯାହା ପଦକ୍ଷେପ ନେବା କଥା ଶାନ୍ତ ଭାବରେ କରିପାରିବା। The idea is not to inconvenience people. The idea is to make sure that the maximum safety and security is maintained. Rukuna ରଥ କଥା ଆପଣ ପଚାରିଲେ, ଆମେ ସଠିକ ସମୟରେ ଏହାର ସମୀକ୍ଷା କରି ସରକାରଙ୍କର ଯାହା ଡିସିସନ ଥିବ ଆପଣଙ୍କ ଆଗରେ ରଖିବୁ। ଧନ୍ୟବାଦ, ନମସ୍କାର।
ସାର୍, ମୁଁ ଗୋଟେ କ୍ଲାରିଫିକେସନ ଖାଲି ଦେଇଦେଉଛି। ଆପଣ ଯୋଉ ସ୍ପେସିଫିକ, ମହାନ୍ତି ବାବୁ, ଆପଣ ଯୋଉ ସ୍ପେସିଫିକ ପ୍ରଶ୍ନ ପଚାରୁଥିଲେ ହୋଟେଲ ଗୁଡ଼ିକର ଥିବା ରେଷ୍ଟୁରାଣ୍ଟରେ, ତ ସେଥିରେ ଅଛି କି 2 ମିଟରର ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆହେଇଛି, ଠିକ ଅଛି। ବାକି ଯୋଉ 7 ଜଣର କଟକଣା ଅଛି, ସେଟା ଅଛି ପବ୍ଲିକ ସ୍ପେସ୍ରେ ଅଛି,